ଚରକ ଇନଷ୍ଟିଟ୍ୟୁଟ ଅଫ ୟୋଗା ଚାନ୍ଦବାଲି ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଚାନ୍ଦବାଲି ମତଠାରେ ସକାଳ 10ଟା ସମୟରେ ସମାଜସେବୀ ତଥା ଆଦର୍ଶ ଅଙ୍ଗନବାଡ଼ି ଦିଦି ଝରଣା ସାହୁଙ୍କ ନେତୃତ୍ୱରେ ଚରକ ଇନଷ୍ଟିଟ୍ୟୁଟ ଅଫ ୟୋଗା ଚାନ୍ଦବାଲିରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ ଥିମ୍ ସଚେତନ ରହିଲେ ଆମେ ରହିବା ସୁସ୍ଥ। ଗୋଟିଏ HIV positive ହେବାର 10 ବର୍ଷ ପରେ ସେହି ରୋଗୀଟି ଏଡ୍ସ ବୋଲି ପ୍ରମାଣିତ ହୋଇଥାଏ। ତାପରେ ପରେ ମନସିରାମ ସାହୁ ରାହୁଲଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଡ୍ସ ସଚେତନତା କରିବା ନିମନ୍ତେ ସାଇକେଲ ରାଲି ମାଧ୍ୟମରେ ଶୋଭାଯାତ୍ରା ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳନ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ପରେ ପରେ ସମାଜସେବୀ ତଥା ଆଦର୍ଶ ଅଙ୍ଗନବାଡ଼ି ଦିଦି ଝରଣା ସାହୁଙ୍କ କହିବା ଅନୁଯାୟୀ 1988 ମସିହା ଡିସେମ୍ବର 1 ତାରିଖରେ ପ୍ରଥମେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥିଲା। ଆମେ ଯଦି ଗୋଟିଏ ସୁସ୍ଥ ତଥା ଅସୁସ୍ଥ ବ୍ୟକ୍ତି ବ୍ୟବହାର କରିଥିବା ବ୍ଲେଡ୍, ଛୁଞ୍ଚି ଏବଂ ସିରିଞ୍ଜ ତାହାକୁ ବ୍ୟବହାର କରିବା, ତେବେ ଆମକୁ କୌଣସି ନା କୌଣସି ସଂକ୍ରମଣ ରୋଗ ହେବାର ସମ୍ଭାବନା ଥାଏ। ଏବଂ ଯଦି HIV positive ରୋଗୀର ବ୍ଲେଡ୍, ଛୁଞ୍ଚି ଏବଂ ସିରିଞ୍ଜ ଆମେ ତାହାକୁ ବ୍ୟବହାର କରିବା, ତେବେ ଆମକୁ 100% HIV positive ହେବାର ସମ୍ଭାବନା ଥାଏ। ଗୋଟିଏ ଗର୍ଭବତୀ ମହିଳାର HIV test କରି ମା ଏବଂ ଛୁଆର ନିରାପଦ ଗର୍ଭଧାରଣ କରିଥାଉ, କାରଣ ମା ଏବଂ ଛୁଆ HIVରେ ସ୍ୱୀକାର ନ ହୋଇ ନିରାପଦରେ ଜୀବନଯାପନ କରନ୍ତୁ ବୋଲି ସମାଜସେବୀ ତଥା ଆଦର୍ଶ ଅଙ୍ଗନବାଡ଼ି ଦିଦି ଝରଣା ସାହୁ ଲୋକମାନଙ୍କୁ କହି ବୁଝାଇଥିଲେ। ଶେଷରେ ମନସିରାମ ସାହୁ ରାହୁଲ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ଜଳପାନ କରାଇଥିଲେ। ଏଥିରେ 64 ଜଣ ଉପସ୍ଥିତ ଥିଲେ ବୋଲି ସମାଜସେବୀ ତଥା ଯୋଗ ପ୍ରାକୃତିକ ଚିକିତ୍ସକ ଏବଂ ଚରକ ଇନଷ୍ଟିଟ୍ୟୁଟ ଅଫ୍ ୟୋଗାର ସମ୍ପାଦକ ଡକ୍ଟର ଦୀପକ ରଞ୍ଜନ ବେହେରା ପ୍ରକାଶ କରିଥିଲେ।
Stop it!